Jay Jagannath friends, welcome to my channel Memories Platter. ଆଜି ବିଶ୍ଵ ପ୍ରସିଦ୍ଧ ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଆଜି ପଖାଳ ଥାଳିର ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ 4 ଚାମଚ ସୋରିଷ ନେଇଯିବା ଆଉ 2 ଚାମଚ ଜିରା ନେଇଯିବା। ରାଗ ଦେଖିକି ଶୁଖିଲା ଲଙ୍କା ନେବା। ମୁଁ ଏଠି 4ଟା ଛୋଟ ଛୋଟ ଶୁଖିଲା ଲଙ୍କା ନେଇଛି ଆଉ 7ରୁ 8 କୋଳା ବଡ଼ ବଡ଼ କୋଳା ରସୁଣ ନେଇଛି। ତାକୁ ଭଲ ଭାବରେ ଆମେ ଗୋଟେ ପେଷ୍ଟ ବନେଇ ନେବା। ତାପରେ ମୁଁ ଏଠି ମାଛ ନେଇ ନେଇଛି। ମାଛରେ ଭଲ ଭାବରେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି 2 ପ୍ରକାର ମାଛ ନେଇଛି। ମୋର ଏ ବଡ଼ ମାଛଟା ଲୁଣି ମାଛଟା, ସେଥିପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରିଛି। ଚିଙ୍ଗୁଡ଼ିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇକି ଆମେ ଭାଜି ନେବା। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନେବେ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମ୍ୟାରିନେସନ୍ କରିକି ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ ତ 10ରୁ 15 ମିନିଟ୍ ମଧ୍ୟ ରଖିଦେଇପାରିବେ। ମୁଁ ଏଠି ଜଲ୍ଦି ଜଲ୍ଦିରେ ବନେଇ ନେଇଛି। ତାପରେ ଆମେ ଗୋଟେ କରେଇରେ ସୋରିଷ ତେଲ ନେଇ ନେବା। ମାଛ ଭାଜିବା ପାଇଁ ଯେତିକି ତେଲ ଦରକାର ସେତିକି ହିଁ ତେଲ ନେବା। ସୋରିଷ ତେଲ ପୁରା ଭଲ ଭାବରେ ଆମର ଗରମ ହେଲା ଯାଇ ତାକୁ ଛାଡ଼ିବା। ତେଲକୁ ଆମେ ଚାରିପଟେ ଟିକେ ଟିକେ ସ୍ପ୍ରେଡ୍ କରିନେବା, ତ ମାଛ ଆମେ ପକାଇଲା ବେଳେ ମାଛ ଆଉ ଭାଙ୍ଗିବନି। ଏବେ ଆମେ ଗୋଟେ ଗୋଟେ କରିକି ମାଛକୁ ଆମର ଭାଜି ନେବା। ମାଛ ପକେଇକି ତାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, ତାକୁ 1ରୁ 2 ମିନିଟ୍ ଗୋଟେ ସାଇଡ଼୍ ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ତଳପଟ ସାଇଡ଼୍ ମୋର ଏବେ ହେଇସାରିଲାଣି। ଏବେ ତାକୁ ଓଲଟେଇ ନେବା ଆମେ। ଏବେ ଯେଉଁ ମୁଁ ମାଛଟା ଭାଜୁଛି, ୟାକୁ ହାଲକା କରିକି ମୁଁ ଭାଜିବି, ୟାକୁ ରୋଷ୍ଟ କରିବିନି, କାହିଁକିନା ୟା ପରେ ମୁଁ ଆଉଥରେ ତାକୁ ଫ୍ରାଏ କରିବି। ସୋରିଷ ମସଲା ଦେଇକି ତାକୁ ଆଉଥରେ ମୁଁ ଫ୍ରାଏ କରିବି, ସେଥିପାଇଁ ଏଇଟା ହାଲକା ହିଁ ଭାଜିକି ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ବାହାର କରିନେବା ମାଛକୁ।
ବାକି ତକ ମାଛକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ହିଁ ଭାଜି ନେବା। ତ ସେମ୍ ତେଲରେ ହିଁ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ିକୁ ମଧ୍ୟ ଆମେ ପୁରା ରୋଷ୍ଟ କରିକି ଭାଜିବାନି, ହାଲକା ହିଁ ଭାଜିକି ବାହାର କରିନେବା। ଦେଖନ୍ତୁ, ଧୀରେ ଧୀରେ ଚିଙ୍ଗୁଡ଼ିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ମୁଁ ଏଠି ଚିଙ୍ଗୁଡ଼ିର ପୁରା ସ୍କିନ୍ ବାହାର କରିନେଇଥିଲି। ଦେଖନ୍ତୁ, ଚିଙ୍ଗୁଡ଼ି ହେଇଗଲାଣି ଆମର। ଏବେ ବାହାର କରିନେବା ଚିଙ୍ଗୁଡ଼ିକୁ। ଏବେ ଆମେ ସେମ୍ ତେଲରେ ହିଁ ଆମେ ବେସରଟା ବନେଇ ନେବା। ସେଥିରେ ଅଳ୍ପ ଟିକେ ମେଥି, ପାନମହୁରି, ଜିରା, ସୋରିଷ ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବା। ଆଉ ଅଳ୍ପ ଟିକେ ମେଥି। ଫୁଟଣ ସବୁ ଫୁଟିଗଲା ପରେ ସେଥିରେ ଆମେ 2ଟା ଶୁଖିଲା ଲଙ୍କା ଦେଇଦେବା। ଆପଣ ରାଗ ଦେଖିକି ଶୁଖିଲା ଲଙ୍କା କମ୍ ବେଶୀ କରିପାରିବେ। ଶୁଖିଲା ଲଙ୍କା ଫୁଟିଗଲା ପରେ ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇ ନେବା। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ପିଆଜ ପକାଇଲା ପରେ ତାକୁ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ ହଳଦୀ, ଲଙ୍କାଗୁଣ୍ଡ ଓ ଟମାଟୋକୁ ପକାଇ ନେବା। ପିଆଜ ଭାଜି ହେଇଗଲା ପରେ ତ ମୁଁ ଏଠି ଯେଉଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟମାଟୋ ପକାଇଥିଲି, ଟିକେ ସ୍କିପ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମର ଟମାଟୋ ମଧ୍ୟ ଏଠି ଜରି ଆସିଲାଣି। ସେଥିରେ ଆମେ ଯେଉଁ ସୋରିଷ ବାଟଣ ରଖିଥିଲେ ସେଥିରୁ ଦେଇଦେବା 2 ଚାମଚ। ତାକୁ ହାଲକା 1 ମିନିଟ୍ ପାଇଁ ଆମେ କଷି ନେବା, କାହିଁକି ସୋରିଷ ବେସର ଆମର ବେଶୀ ସମୟ କଷିବାର ନାହିଁ। 1 ମିନିଟ୍ ପାଇଁ କଷିକି ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ 5ରୁ 7 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା।
ତା ଭିତରେ ଆମେ ମାଛ ଭାଜିବାର ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଯେଉଁ ସୋରିଷ ବାଟଣ ନେଇଥିଲେ, ତାକୁ ଆମେ ଗୋଟେ ଜାଗାରେ ବାହାର କରିନେବା। ସେଥିରେ ଆମେ କର୍ଣ୍ଣଫ୍ଲୋର୍, ମଇଦା, ଅଳ୍ପ ଟିକେ ଚାଉଳ ଗୁଣ୍ଡ ନେଇକି ଭଲ ଭାବରେ ମିଶାଇ ନେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ଲୁଣ ଦେବେ, କାହିଁକି ଆମେ ମାଛରୁ ଆଗରୁ ଲୁଣ ଦେଇଥିଲେ, ତାପରେ ବି ଆମର ସେଇଟା ଟିକେ ଲୁଣି ମାଛ ଥିଲା, ସେଥିପାଇଁ ଅଳ୍ପ ଲୁଣ ଦେଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ସେଥିରେ ଅଳ୍ପ ଟିକେ ଆମେ ସୋରିଷର ପାଣି ମଧ୍ୟ ଦେବା, କାହିଁକି ଆପଣ ଯଦି ଟିକେ ଟାଇଟ୍ ଲାଗୁଥିବ ଆପଣଙ୍କର ଯେଉଁ ବଟାଟା, ତ ସେଥିରେ ଅଳ୍ପ ଟିକେ ପାଣି ଦେଲେ ସେଇଟା ନର୍ମାଲ୍ ହେଇଯିବ। ବେଶୀ ତାକୁ ପାଣିଆ କରିବାର ନାହିଁ କି ବେଶୀ ଆମକୁ ହାର୍ଡ଼ କରିବାର ନାହିଁ, ତାକୁ ନର୍ମାଲ୍ ହିଁ ରଖିବେ। ତ ଆମର ବେଟର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଗୋଟେ କରିକି ସେଥିରେ ମାଛକୁ ଆମେ ଗୋଳେଇ ରଖିନେବା। ଦେଖନ୍ତୁ, ଏଇଟା ଆମର ହେଲା ଭିତରେ ସେପଟେ ଆମର ସୋରିଷର ପାଣିଟା ଫୁଟିଗଲାଣି। ସେଥିରେ ଆମେ ଗୋଟେ ଆମ୍ବୁଲ ଆଡ଼୍ କରିନେବା। ତାପରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଆଉ ତାକୁ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଇଟା ଫୁଟିଲା ଭିତରେ ଆମେ ବଡ଼ି ଚୁରାର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ତାପରେ ଗୋଟେ ପ୍ୟାନ୍ରେ ଆମେ ଅଳ୍ପ କିଛିଟା ବାଦାମ ନେଇ ନେବା। ବାଦାମକୁ ଆମେ ହାଲକା ଭାଜି ନେବା। ତ ସେପଟେ ମଧ୍ୟ ମୁଁ ଚିଙ୍ଗୁଡ଼ିକୁ ମଧ୍ୟ ଘାଣ୍ଟୁଛି ମଝିରେ ମଝିରେ। ବାଦାମଟା ମଧ୍ୟ ଆମର ହେଇ ଆସିଲାଣି। ଏବେ ଆମେ ବାହାର କରିନେବା ବାଦାମକୁ। ତାପରେ ଆମେ ପ୍ୟାନ୍ରେ ଗୋଟେ ଚାମଚ ଆମେ ତେଲ ନେଇ ନେବା। ସେଥିରେ ବଡ଼ିକୁ ଆମେ ହାଲକା ଭାଜି ନେବା। ବଡ଼ି ହାଲକା ଭାଜି ହେଇଗଲା ପରେ ତାକୁ ଆମେ ବାହାର କରିନେବା। ବଡ଼ି ଭାଜି ହେଇଗଲା, ଏବେ ଆମେ ବାହାର କରିନେବା। ଏବେ ଆଉ ଗୋଟେ ପ୍ୟାନ୍ ବସେଇଦେବା ମାଛ ଭାଜିବା ପାଇଁ। ସେପଟେ ସୋରିଷ ମସଲା ମଧ୍ୟ ଆମର ଚିଙ୍ଗୁଡ଼ିରେ ରେଡ଼ି ହେଇଗଲା। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ତାକୁ ଆମେ ଓହ୍ଲେଇ ନେବା। ଏ ଯେଉଁ ପ୍ୟାନ୍ ଆମେ ବସେଇଥିଲେ ଗରମ ହେବା ପାଇଁ, ସେଥିରେ ଆମେ ସୋରିଷ ତେଲ ଗରମ କରିବାକୁ ବସେଇ ନେବା। ସୋରିଷ ତେଲକୁ ଚାରିପଟେ ସ୍ପ୍ରେଡ଼୍ କରିନେବା। ତାପରେ ଯେଉଁ ଆମେ ସୋରିଷ ବଟାରେ ଗୋଳେଇକି ରଖିଥିଲେ ମାଛକୁ ଗୋଟେ ଗୋଟେ କରିକି ଆମେ ଭାଜି ନେବା। ଏଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ବେଶୀ ହାଇ ଫ୍ଲେମ୍ ଦେବେନି ଏଇଟା ଭାଜିଲା ଟାଇମ୍ରେ। ତ ଗୋଟେ ପଟ ସାଇଡ଼୍ ଆମର ହେଇ ଆସିଲାଣି, ଏବେ ତାକୁ ଓଲଟେଇ ନେବା। ଏମିତି ରୋଷ୍ଟ କରିକି ତାକୁ ଭାଜି ନେବେ ଗୋଟେ ଗୋଟେ ସାଇଡ଼୍କୁ। ଆଉ ଗୋଟେ ସାଇଡ଼୍ ହେଲା ଭିତରେ ଆମେ ବଡ଼ି ଚୁରାଟା ବନେଇ ନେବା। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପିଆଜ, ରାଗ ଅନୁସାରେ କଞ୍ଚା ଲଙ୍କା, ଅଳ୍ପ ରସୁଣ କୋଲା, ଆଉ ଯେଉଁ ବାଦାମ ଆମେ ଭାଜିକି ରଖିଥିଲେ ସେଥିରୁ ଅଳ୍ପ ଟିକେ, ଆଉ ବଡ଼ିକୁ ଦେଇକି ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଦରଦରା ଗ୍ରାଇଣ୍ଡ କରିନେବା। ତ ତାପରେ ଆମେ ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମ୍ବ ଚଟଣି ବନେଇବା। ଆମ୍ବ ଚଟଣି ପାଇଁ ଗୁଡ଼ ମୁଁ ଏଠି ନେଇଯାଇଛି 3 କ୍ୟୁବ୍, ଆଉ ଗୋଟେ ପୁରା ବଡ଼ କଞ୍ଚା ଆମ୍ବ ଗୋଟେ, ରାଗ ଦେଖିକି କଞ୍ଚା ଲଙ୍କା, ଆଉ ଅଳ୍ପ ଟିକେ ପୋଦିନା ପତ୍ର ଗୋଟେ ମୁଠେ ଧରିକି। ଗୋଟେ ବଡ଼ ଆମ୍ବ ପାଇଁ ମୁଁ ଏଠି ଗୋଟେ ମୁଠା ମୁଁ ନେଇଛି ପୋଦିନା ପତ୍ର, ଅଳ୍ପ ଟିକେ ଚାଟ୍ ମସଲା, ଅଳ୍ପ ଟିକେ ଜଲଜିରା ପାଉଡ଼ର, ଅଳ୍ପ ଟିକେ କଳା ଲୁଣ ଆଉ ଅଳ୍ପ ଟିକେ ଧଳା ଲୁଣ ଦେଇକି ଆମେ ତାକୁ ଗୋଟେ ପେଷ୍ଟ, ତାକୁ ଆମେ ଚଟଣି ବନେଇ ନେବା। ଦେଖନ୍ତୁ, ଏପଟେ ଆମର ମାଛ ଭଜା ବି ହେଇଗଲାଣି, ଆମେ ବାହାର କରିନେବା। ତାପରେ ଆମେ ଆଳୁ ଭର୍ତା ବନେଇ ନେବା। ଗୋଟେ ପ୍ୟାନ୍ରେ ଆମେ ଅଳ୍ପ ଟିକେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପଞ୍ଚ ଫୁଟଣ ଅଳ୍ପ ଟିକେ ଦେଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଇଦେବା। ଫୁଟଣରେ ଅଳ୍ପ ଟିକେ ବିରି ଡାଲି ମଧ୍ୟ ଦେଇଥିବେ, ବାସ୍ନାଟା ଭଲ ଆସିବ ଆଳୁ ଭର୍ତ୍ତାର। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଆମେ ଭଲ ଭାବରେ ଭାଜି ନେବା। ମୁଁ ଆଳୁକୁ ସାଇଡ଼୍ରେ ମୁଁ ସ୍ମାସ୍ କରିକି ରଖିନେଇଛି, ତାକୁ ଦେଇଦେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ତ ଆଳୁ ଭର୍ତା ମଧ୍ୟ ଆମର ରେଡ଼ି ହେଇଗଲା। ତାପରେ ଆମେ ବାଇଗଣ ପୋଡ଼ା ବନେଇବା। ଏଇଠି ମୁଁ ବାଇଗଣ ପୋଡ଼ିବାକୁ ଗ୍ୟାସ୍ରେ ରଖିନେଇଛି। ସେଥିରେ ମୁଁ ଅଳ୍ପ 2ଟା ବାଇଗଣ ଭିତରେ ଅଳ୍ପ 2-3ଟା ରସୁଣ କୋଲା ଆଉ 2ଟା କଞ୍ଚା ଲଙ୍କା ମଧ୍ୟ ଭିତରେ ଦେଇଦେଇଛି। ତାପରେ ମୁଁ ଏଠି ଛୋଟ ଛୋଟ ଆଳୁକୁ ମଧ୍ୟ କାଟିକି ସିଝେଇ ନେଇଥିଲି। ସେଥିରେ ମୁଁ ଅଳ୍ପ ଟିକେ ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମୁଁ ସ୍ୱାଦ ଲୁଣ ମୁଁ ଆଗରୁ ପକାଇଥିଲି ସିଝେଇଲା ଟାଇମ୍ରେ, ଏବେ ଅଳ୍ପ ଟିକେ ହିଁ ମୁଁ ଲୁଣ ଦେଇଛି। ଆଉ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଗୋଟେ ପ୍ୟାନ୍ରେ ଆମେ ତେଲ ଗରମ କରିନେବା ଆଳୁ ଭାଜିବା ପାଇଁ। ତେଲ ଗରମ ହେଇଗଲା ଭିତରେ ଆମେ ଯେଉଁ ଗୋଳେଇ ରଖିଥିବା ଆଳୁକୁ ମଧ୍ୟ ଆମେ ସେଥିରେ ଗୋଟି ଗୋଟି କରିକି ଭାଜି ନେବା। ମୁଁ ଏଇଟା ପୁରା ବହୁତ ପୁରା ଯେଉଁ ଛୋଟ ଛୋଟ ଆଳୁ ଆସୁଛି ସେଇ ଆଳୁକୁ ମୁଁ ଭାଜିଛି ଏଠି। ତାକୁ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ଓଲଟେଇକି ଭଲ ଭାବରେ ଆମେ ରୋଷ୍ଟ କରିକି ଭାଜି ନେବା। ଦେଖନ୍ତୁ, ଏଠି ବାଇଗଣ ପୋଡ଼ା ମଧ୍ୟ ମୋର ରେଡ଼ି ହେଇଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ସୋରିଷ ତେଲ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ପିଆଜ ଦେଇକି ତାକୁ ମୁଁ ଭଲ ଭାବରେ ଚକଟି ନେବି। ତ ବାଇଗଣ ଭର୍ତା ମଧ୍ୟ ମୋର ରେଡ଼ି ହେଇସାରିଛି। ତ ଭିତରେ ଯେଉଁ କଞ୍ଚା ଲଙ୍କା ରଖିଥିଲି ସେ କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ ମୁଁ ଏଠି ଦଳି ନେଇଛି ସେଥିରେ। ତ ବାଇଗଣ ଭର୍ତା ମଧ୍ୟ ଆମର ରେଡ଼ି ହେଇଗଲା।
ତାପରେ ଆମେ ପଖାଳ ବନେଇବା। ପଖାଳ ପାଇଁ ମୁଁ ଏଠି ସଜ ପଖାଳ ହିଁ ମୁଁ ବନେଇଛି, ଦହି ପଖାଳ। ସେଥିପାଇଁ ଭାତ ମୁଁ କାଢ଼ି ନେଇଛି ଗୋଟେ ଡିସ୍କୁ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଦହି, ଆପଣ ଯେତିକି ଖଟା ଦରକାର ସେତିକି ଦହି ନେବେ। ଦହିକୁ ମୁଁ ଏଠି ଭଲ ଭାବରେ ଭାତରେ ମିକ୍ସ କରିନେଉଛି। ଦହି ଭଲ ଭାବରେ ଗୋଳେଇ ହେଇଗଲା ପରେ ସେଥିରେ ଆମେ ଆମ୍ବ ଅଦା ଅଳ୍ପ ଟିକେ ଦେଇଦେବା କୋରିକି। ମୁଁ ଏଠି ପ୍ଲେନ୍ ପଖାଳ ବନେଇଛି, ଛୁଙ୍କ ପଖାଳ ବନେଇନି। ଅଦା ଦେଇ ସାରିଲା ପରେ ଉପରେ ଲେମ୍ବୁ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଇଛି। ଆଉ ଗୋଟେ ପୁଦିନା ପତ୍ର ମଧ୍ୟ ମୁଁ ଦେଇଦେଇଛି ସେଥିରେ। ତାପରେ ଆମେ ପ୍ଲେଟ୍ରେ ବାହାର କରିନେବା ସବୁ ଜିନିଷକୁ ଆମର। ମୁଁ ପଖାଳ ନେଇ ନେଇଛି, ତା ସାଇଡ଼୍ରେ ଆଳୁ ଭଜା, ତାପରେ ବାଇଗଣ ଭର୍ତା, ଆଳୁ ଚଟଣୀ ନେଇଯାଇଛି ତା ସାଇଡ଼୍ରେ। ତା ସାଇଡ଼୍ରେ ବଡ଼ି ଚୁରା ନେଇ ନେଇଛି। ତାପରେ ଆମ୍ବ ଚଟଣି ମଧ୍ୟ ମୁଁ ସାଇଡ଼୍ରେ ନେଇ ନେଇଛି। ତାପରେ ଚିଙ୍ଗୁଡ଼ି ବେସର କରିଥିଲି, ସେଥିରୁ ମଧ୍ୟ ଅଳ୍ପ ରଖି ନେଇଛି। ଭଜା ମାଛରୁ ମଧ୍ୟ ଖଣ୍ଡେ ରଖିନେଇଛି। ତ ରେଡ଼ି ହେଇଗଲା ଆମର ପଖାଳ ଥାଳି। ଆପଣମାନଙ୍କୁ ଆଜିର ପଖାଳ ଥାଳି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching my channel Memories Platter.